ଜୟ ଜଗନ୍ନାଥ। ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରୁଥିବା ରତନ ଟାଟା ଆଉ ଦୁନିଆରେ ନାହାନ୍ତି। ସେ ଆମକୁ ବହୁତ କିଛି ଶିକ୍ଷା ଦେଇଯାଇଛନ୍ତି। ତାଙ୍କ ମନରେ ଗର୍ବ ଥିଲା ନା ଅହଙ୍କାର? ସେ ସବୁବେଳେ ଗରିବ ଲୋକଙ୍କ ବିଷୟରେ ଚିନ୍ତା କରୁଥିଲେ। ଆସନ୍ତୁ, ତାଙ୍କ ବିଷୟରେ ସବୁକିଛି ଜାଣିବା, କେମିତି ମୂଳଠୁ ଷ୍ଟାର୍ଟ କରିଥିଲେ ଯାତ୍ରା। 28 ଡିସେମ୍ବର 1937 ମସିହାରେ ରତନ ଟାଟା ମୁମ୍ବାଇରେ ଜନ୍ମ ହୋଇଥିଲେ। ସେ 10 ବର୍ଷରେ ହୋଇଥିଲେ, ତାଙ୍କ ବାପା ମାଆଙ୍କର ଡିଭୋର୍ସ ହୋଇଯାଇଥିଲା। ପ୍ରଥମେ 1961 ମସିହାରେ ଜବ୍ ଟାଟା ଷ୍ଟିଲରେ ଆରମ୍ଭ କରିଥିଲେ। ନିଜର କଷ୍ଟ ବଳରେ 1991 ମସିହାରେ ଟାଟାର ଚେୟାରମ୍ୟାନ୍ ହେଲେ ଓ ତାକୁ 50 ଗୁଣା ଅଧିକାରେ କମ୍ପାନୀକୁ ବଢ଼େଇ ଦେଇଥିଲେ। 1998ରେ ପ୍ରଥମେ ଟାଟା ଇଣ୍ଡିକା ନାମରେ କାର୍ ବାହାର କରିଥିଲେ। ନିଜକୁ ନିଜେ ବିଶ୍ୱାସ କରିବା ଆମକୁ ଶିଖେଇଥିଲେ। ନିଜ ଉପରେ ଯଦି ବିଶ୍ୱାସ ରହିଲା, ସବୁ ସମ୍ଭବ ବୋଲି ଆମକୁ ସେ ଶିକ୍ଷା ଦେଇଥିଲେ। ଥରେ ରତନ ଟାଟା ମୁମ୍ବାଇରେ ବର୍ଷା ହେଉଥିଲା ବେଳେ ଟ୍ରାଫିକ୍ ରେଡ଼୍ ଲାଇଟ୍ରେ ଅପେକ୍ଷା କରିଥିଲା ବେଳେ ସେଠି ଦେଖିବାକୁ ପାଇଲେ, ଗୋଟିଏ ସ୍କୁଟରରେ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଓଦା ହୋଇଗଲେ। ସେଇଠୁ ହିଁ ଆରମ୍ଭ କଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ କେମିତି କମ୍ ଟଙ୍କାରେ ଗୋଟିଏ କାର୍ ତିଆରି କରିବେ। 1 ଲକ୍ଷ ଟଙ୍କାରେ ସେ ଆରମ୍ଭ କରିଥିଲେ 2008 ମସିହାରେ ଟାଟା ନାନୋ ନାମରେ ଗୋଟିଏ କାର୍। କିନ୍ତୁ ବେଶୀ ଦିନ ଚାଲିପାରି ନଥିଲା। ଆମେରିକାର ଫର୍ଡ କମ୍ପାନୀ ତାଙ୍କୁ ବହୁତ ଅପମାନିତ କରିଥିଲା। କିନ୍ତୁ ତାଙ୍କ ମନରେ ସେସବୁ ନ ଭାବି ସେ ତାଙ୍କ ଏମ୍ପ୍ଲୟିଙ୍କୁ ବହୁତ ପରିଶ୍ରମ କରି କେମିତି କମ୍ପାନୀକୁ ଆଗକୁ ନେବେ, ସେ ବିଷୟରେ ପରାମର୍ଶ ଦେଇଥିଲେ। ଏଥିରୁ ଆମକୁ ଶିକ୍ଷା କ'ଣ ମିଳେ ନା, ଯିଏ ଯେତେବେଳେ ବି ଆମକୁ ଅପମାନ ଦେଉଛି, ସେତେବେଳେ ଆମେ ଚୁପ୍ ରହି ସଫଳତା କେମିତି ପାଇବା ଓ ସେଇ ସଫଳତାରେ ହିଁ ତାଙ୍କୁ ଜବାବ ଦେବା, ଏହା ହିଁ ତାଙ୍କର ଆମକୁ ଶିକ୍ଷା ଦେଇଥିଲେ। ତାଙ୍କର ଚାରି ଚାରି ଥର ବାହାଘର ଫିକ୍ସ ହେବାକୁ ଯାଇ ଭାଙ୍ଗି ଯାଇଥିଲା। ତଥାପି ସେମାନଙ୍କ ସହିତ ସେ ବନ୍ଧୁ ଭଳିଆ ବ୍ୟବହାର କରୁଥିଲେ। କୋଭିଡ଼-19ରେ 1500 କରୋଡ଼ ଟଙ୍କା ଦେଇ ଇଣ୍ଡିଆକୁ ସେ ସାହାଯ୍ୟ କରିଥିଲେ। ତାଙ୍କ କମ୍ପାନୀର ଯେତିକି ବି ଏମ୍ପ୍ଲୟି ସେତେବେଳେ ସର୍ଭିସ୍ କରିଥିଲେ, 5.5 ଲକ୍ଷରୁ ଏମ୍ପ୍ଲୟି ଅଧିକା ହେବ, ତାଙ୍କ ଦରମା ଦିନେ ବି କଟା ହେବନି କି ତାଙ୍କୁ କରୋନା ଟାଇମ୍ରେ କଢ଼ାଯିବନି ବୋଲି ଆଦେଶ ଦେଇଥିଲେ। ବା ତାଙ୍କ ବାପା ମା' କ୍ୟାନ୍ସରରେ ମରିଯିବାରୁ, ଯେମିତି ସେ ବହୁତ କଷ୍ଟ ପାଇ ମରିଥିବାରୁ ବହୁତ ଲୋକ ସେମିତି ହଇରାଣ ହେଉଥିବେ, ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ନାଗପୁରରେ ସେ ଗୋଟେ ଟାଟା ଟ୍ରଷ୍ଟ ନାମରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଖୋଲିଥିଲେ। ତାଙ୍କଠୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଏମିତି କେହି ଲୋକ ନାହାନ୍ତି ତାଙ୍କୁ ଘୃଣା କରୁଥିବେ। ତାଙ୍କୁ ପଦ୍ମଭୂଷଣ 2000 ମସିହାରେ ଓ ପଦ୍ମବିଭୂଷଣ 2008ରେ ସମ୍ମାନିତ କରାଯାଇଥିଲା। ତାଙ୍କର ଆତ୍ମା ଅମର ରହୁ। ଜୟ ଜଗନ୍ନାଥ।